ଏମିତି ବି ଆସେ ମୃତ୍ୟୁ। ଯେଉଁ ମାଟିରେ ଝାଳ ନିଗାଡ଼ି ଜୀବିକା ଅର୍ଜନ କରୁଥିଲେ ଚାଷୀ, ସେଇ ମାଟିରେ ଛଟପଟ ହୋଇ ଚାଲିଗଲା ଜୀବନ। ଗୋଟିଏ ଦିନରେ ରାଜ୍ୟର ତିନିଟି ସ୍ଥାନରେ ଘଟିଛି ଚାଷୀ ମୃତ୍ୟୁ ଭଳି ଦୁଃଖଦ ଘଟଣା। ପୁରୀ ଜିଲ୍ଲା ପିପିଲିରେ ଧାନ ବିଲରେ ଜଳିଯାଇଛନ୍ତି ଚାଷୀ। ଏପଟେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ବିଦ୍ୟୁତ୍ ଆଘାତରେ ଓ ବାଲେଶ୍ୱରରେ ଧାନ କଟା ମେସିନ୍ରେ ପ୍ରାଣ ହରାଇଛନ୍ତି ଚାଷୀ। ପୁରୀ ଜିଲ୍ଲା ପିପିଲି ସୁନାମୁହିଁ ଗାଁର ଗଜେନ୍ଦ୍ର ସ୍ୱାଇଁ। ଲୋକମାନେ ପହଞ୍ଚିଲା ବେଳକୁ ବିଲ ମଝିରେ ପଡ଼ିଥିଲା ଚାଷୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଗଜେନ୍ଦ୍ର ଧାନ ଅମଳ ପରେ ନିଜ ବିଲରେ ନିଆଁ ଲଗାଇଥିଲେ। ଏହା ପାଖ ଜମିକୁ ମାଡ଼ିଯିବାରୁ ତାକୁ ଲିଭାଇବାକୁ ଯାଇ ନିଜେ ଜଳି ଯାଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବାରିଲୋ ଗାଁରେ ଘଟିଛି ଏହି ଘଟଣା। କୋବି କିଆରୀରେ ପାଣି ମଡ଼ାଇବା ବେଳେ ଲିଫ୍ଟ ପଏଣ୍ଟରୁ କରେଣ୍ଟ ଲାଗି ପ୍ରାଣ ହରାଇଛନ୍ତି ଚାଷୀ ବିଜୟ କୁମାର ଜେନା। ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ଧର୍ମଶାଳାରେ ତୁମୁଳ କାଣ୍ଡ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଆଜି ଦିନରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ମାରପିଟ୍, ଭଙ୍ଗାରୁଜା ହୋଇଛି। ଏହି ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ଓ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଛି। ଉଭୟ ପକ୍ଷର ଏକାଧିକ ଆହତ ହୋଇଛନ୍ତି। ପ୍ରଣବଙ୍କର କିଛି ସମର୍ଥକ ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଭୋଜି କରୁଥିବା ବେଳେ ଏ ଗଣ୍ଡଗୋଳ ଘଟିଛି। ହିମାଂଶୁଙ୍କ ସମର୍ଥକ ଅଚାନକ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଗଣ୍ଡଗୋଳରେ କେତେକ ଗାଡ଼ି ଭାଙ୍ଗି ରୁଜି ଯାଇଥିବା ବେଳେ ଆହତମାନଙ୍କୁ ଜେନାପୁର ପୁଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ସେହି ବାଟ ଦେଇ ଯାଉଥିବା ସମୟରେ ପ୍ରଣବଙ୍କ ସମର୍ଥକମାନେ ତାଙ୍କୁ ଅଟକାଇ ଆକ୍ରମଣ କରିଥିବା ବିଧାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଥାନାରେ ଏତଲା ଦେଇଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଥମୁନି ଚର୍ଚ୍ଚା। ଏକାଥରକେ ବିଧାୟକଙ୍କ ଦରମା 3 ଗୁଣ ବୃଦ୍ଧି କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ଗାଁଠୁ ସହର ଆଲୋଚନା ହେଉଛି। ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ 2036 ସୁଦ୍ଧା ଚାଷୀଙ୍କ ଆୟ 12,000 କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ଭିତରେ ବିଧାୟକଙ୍କ ଦରମା ଓ ଭତ୍ତା ସିଧାସଳଖ 3 ଗୁଣ ବୃଦ୍ଧି ପାଇଛି। ଯେଉଁମାନେ 1 ଲକ୍ଷ ପାଉଥିଲେ, ସେମାନେ ସିଧାସଳଖ 3.5 ଲକ୍ଷ ପାଇବେ। ସେପଟେ ବିଲ୍ ପାସ୍ ହେବାର 5 ଦିନ ପରେ ବର୍ଦ୍ଧିତ ଦରମା ନ ନେବାକୁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ବିଜେଡିର ଅନ୍ୟ ବିଧାୟକମାନେ ଦରମା ବୃଦ୍ଧି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଏପରିକି ବିଧାୟକଙ୍କ ଦରମା ବୃଦ୍ଧି ପଛରେ ବଳିଷ୍ଠ ଯୁକ୍ତି ରହିଛି ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। କଟାକ୍ଷ କରି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଏହା ନବୀନଙ୍କ ରାଜନୈତିକ ଗୋଟିଚାଳନା। କୌତୂହଳର କଥା ହେଉଛି, ଓଡ଼ିଶା ଆର୍ଥିକ ଦୃଷ୍ଟିକୋଣରୁ ବହୁ ତଳେ ଥିବାବେଳେ ବିଧାୟକଙ୍କ ଦରମାରେ ଦେଶରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଥମୁନି କଂଗ୍ରେସ କଳି। ମୋକିମଙ୍କ ଚିଠି ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଭକ୍ତଚରଣ ଦାସ। ଦିଲ୍ଲୀରେ ନାଁ ନ ନେଇ ଚେତାବନୀ ଦେଇଛନ୍ତି। ଭକ୍ତ କହିଛନ୍ତି, ଯେଉଁ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି, ସେମାନେ ବିଜେପି ଚାଲିଯିବା ଉଚିତ। ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ ବୋଲି ପିସିସି ମୁଖ୍ୟ କହିଛନ୍ତି। କିଛି ଦିନ ତଳେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଲେଖିଥିଲେ, ବର୍ତ୍ତମାନର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ, ଯାହାକୁ ନେଇ ହାଇକମାଣ୍ଡଙ୍କ ସହ ଭକ୍ତ ଆଲୋଚନା କରିଛନ୍ତି। ଦୀର୍ଘ ଦିନ ପରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ନୀତିନ ନବୀନ ହେଲେ ବିଜେପି ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡରେ ନୀତିନ ନବୀନଙ୍କ ନାଁରେ ବାଜିଛି ମୋହର। ତୁରନ୍ତ ଏହା କାର୍ଯ୍ୟକାରୀ ହୋଇଛି। ବିହାର ସରକାରରେ ଏବେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ସେ 5 ଥର ବିଧାୟକ ଭାବେ ମଧ୍ୟ ବିହାର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିହାରରେ ଦଳର ସ୍ଥିତିକୁ ଆହୁରି ମଜବୁତ କରିବାକୁ ବିଜେପିର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। 45 ବର୍ଷୀୟ ନୀତିନ ନବୀନଙ୍କର ବିହାରରେ ଦୃଢ଼ ପ୍ରଭାବ ରହିଛି। ସେ ବର୍ତ୍ତମାନ ବାଙ୍କିପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ବିହାରର ସଡ଼କ ନିର୍ମାଣ ମନ୍ତ୍ରୀ ଅଛନ୍ତି। ବିପଦରେ ମରହଟା ଶାସନ ଅମଳର ଐତିହ୍ୟ ମେଘନାଦ ପାଚେରୀ। ପୁଣି ଏକ ବର୍ଷର ବ୍ୟବଧାନ ପରେ ମେଘନାଦ ପାଚେରୀର 2-3 ଜାଗାରୁ ପାଣି ଝରୁଛି। ଗତବର୍ଷ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମେଘନାଦ ପାଚେରୀର ଶିଉଳି ଛଡ଼ାଯାଇ ଗ୍ରାଉଟିଂ ହେବା ପରେ ପାଚେରୀରେ ଥିବା ପଥର ଫାଟକୁ ଯୋଡ଼େଇ କରାଯାଇଥିଲା। ପୁଣି ମେଘନାଦ ପାଚେରୀରୁ ପାଣି ଝରୁଛି। ଏ ପ୍ରସଙ୍ଗକୁ ଗତବର୍ଷ ଗୁରୁତର ଭାବରେ ନେଇଥିଲା ଏଏସ୍ଆଇ। ପୂର୍ବ, ପଶ୍ଚିମ, ଉତ୍ତର କୋଣରୁ ପାଣି ଝରୁଥିବା ବେଳେ ଶ୍ରୀମନ୍ଦିର ଭିତରର ବିଭିନ୍ନ ଜାଗାର ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା, ହାତଧୁଆ ପାଣି ଏବଂ ପାଣି ପାଇପ୍କୁ ଶୀଘ୍ର ମରାମତି କରିବାକୁ ମଧ୍ୟ ମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା। ଏବେ ପୁଣି ପାଣି ଝରିବାରୁ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଖବର ପ୍ରସାରଣ ପରେ ମେଘନାଦ ପାଚେରୀର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଯୁଦ୍ଧକାଳୀନ ଭିତରେ ମେଘନାଦ ପାଚେରୀରୁ ଶିଉଳିକୁ ଛଡ଼ାଯାଉଛି। ପୁଣି ହାଜତ ମୃତ୍ୟୁ ଅଭିଯୋଗ। ହରଡ଼ଘଣାରେ ବାଣପୁର ଥାନା ପୁଲିସ। ବାଣପୁର ଥାନା ପୁଲିସର ହେଫାଜତରେ ମଦ ବେପାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବାଣପୁର ଥାନା ପୁଲିସ ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିଲେ। ଚୋରା ମଦ କାରବାର ଅଭିଯୋଗରେ ପୁଲିସ ଉଠାଇ ଆଣି ପଚରାଉଚରା କରିଥିଲା। ଆଜି ସକାଳେ ପୁଲିସ ଛବିନ୍ଦ୍ରଙ୍କୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାଜତରେ ପୁଲିସ ଛବିନ୍ଦ୍ରଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କ୍ୟାପିଟାଲ ଥାନା ପୁଲିସ ହସ୍ପିଟାଲରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଣପୁର ପୁଲିସ ମୃତଦେହର ଶବ ବ୍ୟବଚ୍ଛେଦ କରିବା ସହ ଛବିନ୍ଦ୍ରଙ୍କ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଦିଲ୍ଲୀ କାର ବୋମା ବିସ୍ଫୋରଣ ମାମଲାର ଓଡ଼ିଶାରୁ ଗିରଫ ଖବରକୁ ଖଣ୍ଡନ କରିଛନ୍ତି ଭଦ୍ରକ ଏସ୍ପି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୁହେଁ, ସାଇବର ଠକେଇ ମାମଲାରେ ଦୁଇ ଜଣଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମଞ୍ଜୁରୀ ରୋଡ ଅଞ୍ଚଳର ସନ୍ତୋଷ ଖଣ୍ଡାଇକୁ ଗିରଫ କରି ଦିଲ୍ଲୀ ପୁଲିସ ନେଇଛି। ସେହିପରି ତାଙ୍କ ସହଯୋଗୀ ବନ୍ତ ଥାନା ଅଞ୍ଚଳରେ ମହେଶ୍ୱର ପୁଣ୍ଟିଆଙ୍କୁ 41 ଯାହାକି ନୋଟିସ୍ ଦିଆଯାଇ ଛାଡ଼ି ଦିଆଯାଇଛି। ଉଭୟଙ୍କର ଦିଲ୍ଲୀ ବୋମା ବିସ୍ଫୋରଣ ସହ କୌଣସି ଲିଙ୍କ ନାହିଁ, ଏହା ସମ୍ପୂର୍ଣ୍ଣ ସାଇବର ଠକେଇ ମାମଲା ବୋଲି ଭଦ୍ରକ ଏସ୍ପି ମନୋଜ କୁମାର ରାଉତ କହିଛନ୍ତି। ବେଆଇନ ସିମ୍ ଆକ୍ଟିଭ, ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା ନେଇ ଦିଲ୍ଲୀର ଶାହିନବାଗ ଥାନାରେ ଏତଲା ଦିଆଯାଇଥିଲା।